ମୁଁ ଲାବେନଗଡ଼ ଏରିଆରେ ପେଟ୍ରୋଲିଂ ଡ୍ୟୁଟି ଯାଇଥିଲି। ସେଠି ଦେଖିଲି ଗୋଟେ ଗାଡ଼ିଟା ଗୋଟେ ପାହାଡ଼ ତଳେ ରଖିଥିଲା। ମୋତେ ସନ୍ଦେହ ହେଲା, ମୁଁ ଯାଇ ଦେଖିଲି ସେଠି ଗଞ୍ଜେଇ ଗୋଟେ ଚେମ୍ବରରେ ନେବା ପାଇଁ ଚେଷ୍ଟା କଲି। ମୁଁ ଗଜପତିରେ ଫାର୍ଷ୍ଟ ଟାଇମ୍ ଚେମ୍ବରରେ ନେବାଟା ମୁଁ ଦେଖିଲି 2-3 ବର୍ଷ ଭିତରେ। ଆଉ ଏଇଟା ନୂଆ ନୂଆ ପ୍ରୟାସରେ ସେମାନେ ହରିୟାଣାକୁ ନେବାର ଚେଷ୍ଟା କରୁଛନ୍ତି ଚୋରାମାନେ। ଆଉ ସେଠି ଯାଇକରି ଆମେ ଦେଖିଲୁ ଗଞ୍ଜେଇଟା ହେଉଛି ବୋଲି ସେଠି ସିଜ୍ କଲୁ। 4 କୁଇଣ୍ଟାଲ 51 କେଜି ସିଜ୍ ହେଇଛି ଆଉ 2 ଜଣ ମୁଦାଲାକୁ ସିଜ୍ କରିଛୁ।
ଘଟଣାସ୍ଥଳରେ କେହି ଫେରାର ହେଇଛନ୍ତି କି ଖବର?
ହଁ, ଖବର ଅନୁସାରେ ଆମେ 2 ଜଣ ଫେରାର ହେଲେ ପରେ ମୋତେ ଲାଗିଲା ଟିକେ ମାନେ ଭୋର ଭୋର ଟାଇମ୍ଟା ତ ଜାଣିପାରିଲିନି, ଟିକେ ଅନ୍ଧାର ଥିଲା।
କେତେ ହବ ସମୟ ସାର୍, କେତେ ହବ?
6ଟା।
ସାର୍, କ'ଣ କହିବେ ସାର୍, ଏମାନଙ୍କର ଲିଙ୍କ ଆଉ କୋଉଠି, ଯାହାକି ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ରହିଛି?
ନାଇଁ, ଏଇଟା ହରିୟାଣା ପର୍ଯ୍ୟନ୍ତ ତାଙ୍କର ଲିଙ୍କ ଥିବ ବୋଲି ମୁଁ ଅନୁମାନ କରୁଛି।
ଆର ବଜାର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଏଇଟା 75 ଲକ୍ଷ ହେବ ବୋଲି ମୁଁ ଅନୁମାନ କରୁଛି।
କହିବା ଗାଡ଼ି ସହିତ ଏକ କୋଟି, ଗାଡ଼ି ସହିତ 1 କୋଟି ଅଧିକ ହବ କହିବା।
ଗାଡ଼ି ସହିତ। ନାଇଁ, ସେଟା ଭୁଲ ଥିଲା। ଏଇଟା ମାନେ 50, ଏଇଟା ହେଉଛି ଆମର 45 ଲକ୍ଷ ହେଉଛି ଆଉ ଗାଡ଼ି ଗୋଟେ 20 ଲକ୍ଷ ହେବ ବୋଲି 75।
ସାର୍, କୋଉ ଗାଡ଼ି ଧରା ଅଛି?
ଏଟାର ଏଇଟା ଗାଡ଼ିଟା ଛିଡ଼ା ହେଇଛି, ଆଇଚର କଣ୍ଟେନର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।